ମୁଁ ତ ହିରୋଇନ୍ କରୁଥିଲି ଆଗରୁ, ଏବେ ମାନେ ଚରିତ୍ର ଅଭିନେତ୍ରୀ, ମାନେ ମା ପୋଷ୍ଟରେ କାମ। ତାପରେ ଆମର ବି ବୟସ ଆସ୍ତେ ଆସ୍ତେ ବଢ଼ିଲା, ମା ରୋଲକୁ ବାଛି ନେଇଗଲୁ। ଆଉ ଏଥିରେ କାମ କଲେ କିଛି ଦିନ ଆଉ ମୁଁ ଚାଲିବି। ଲୋକ ମୋତେ ଡାକିବା ପୂର୍ବରୁ ମୋ ଜାଗାକୁ ମୁଁ ଓହ୍ଲେଇ ଆସିଛି।
ସୁଭାଷ।
ମୋ ଛୁଆ ଦୁଇଟାଙ୍କର ଏଇ ମିଛ ପାପ, ମୋର ଏ ସତ ପଣତ ପାଇଁ ନିଅଣ୍ଟ, କାହିଁକି ନା ମୁଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ସ୍ୱର୍ଣ୍ଣମହଲରେ ଏ ବର୍ଷ କାର୍ଯ୍ୟରତ ଅଛି, ପୁଣି 26 27 ପାଇଁ ବି କାର୍ଯ୍ୟରତ ରହିବି। ଆର ବର୍ଷକୁ ଆମର ଗୋଟେ ନୂଆ ପ୍ରକାର ତିଆରି ଚାଲିଛି ସ୍ୱର୍ଣ୍ଣମହଲ। ଭଲ ଭଲ ଷ୍ଟାଫ୍ ବି ଆସୁଛନ୍ତି ଆମର, ଭଲ ଭଲ ପାର୍ଟିରୁ ବି ହିରୋଇନ୍ ଆଉ ଫାଦର ହିରୋ ସବୁ ବଛା ଯାଇଛନ୍ତି। ତ ଆସନ୍ତା ବର୍ଷକୁ ଆମର ନାଟକ କ'ଣ ହେବ କ'ଣ ନାହିଁ, ସେଇଟା ତ ରାଇଟର ଡିରେକ୍ଟର ଉପରେ ଛଡ଼ାଯାଇଛି। ନାଟକ ଆସିଲେ ଯାଇ ଆମେ ଜାଣିବା କ'ଣଟା ନାଟକ କରାଯିବ।
ମାନସୀ ଅପା, ଆପଣ ଅନେକ ପାଖାପାଖି 12ଟା 13ଟି ପାର୍ଟିରେ କାମ କରିସାରିଲେଣି। ହଁ, ଏତେ ସାରା ପାର୍ଟିରେ କାମ କରୁଛନ୍ତି, ଏଥର ପୁଣି କ'ଣ ଏତେ ଖୁସି ଲାଗିଲା ଯେ ଆପଣ 27 28 ମଧ୍ୟ ରହିବେ ପୁଣି ଥରେ ସ୍ୱର୍ଣ୍ଣମହଲ?
ନାଇଁ, ଖୁସି ନୁହେଁ, ମୁଁ ତ ଏଠି ରହିଲେଣି 3 ବର୍ଷ ହେଇଗଲାଣି। ତାପରେ ମାଲିକ, ମୁଖ୍ୟ କଥା ମାଲିକ ଭଲ। ମୋ ଘର ପାଖ ପାର୍ଟି, ମୋ ଶାଶୁ ଘର ପାଖ, ଭିଣେଇ ଘର ଗାଁ, ଆଉ ସବୁ ଘର ପାଖର ବୋଲି ବହୁତ ଦିନରୁ ଆଶା ଥିଲା। ପାର୍ଟି ହେଲା ଦିନଠାରୁ ବି ମାଲିକମାନଙ୍କର ଆଶା ଥିଲା ଯେ ଆମେ ମାନସିକ ଆଣିବୁ। ତ ମୁଁ ରଙ୍ଗମହଲରେ ଥିଲି। ରଙ୍ଗମହଲ ଛାଡ଼ିବି ବୋଲି ଯେତେବେଳେ ଶୁଣିଲେ ଏମାନେ, ମୋତେ ହଠାତ୍ ଦୁର୍ଗା ମନ୍ଦିର ଯିବା କଥା, ମୋତେ ହଠାତ୍ ନେଇ ଆସିଲେ। ଆଉ ଯାହା ମାଲିକ ଭଲ ବୋଲି ଆମେ ରହିବା ପାଇଁ ଏଠି ଇଚ୍ଛା କରୁଛୁ।
ଅପା, ଗୌରବ ଦାସକୁ କୁହାଯାଏ ଯେ କି ଜଲିଉଡ଼ ଜଗତର କନ୍ଦଉଥିବା ହିରୋ ଏବଂ ଆପଣଙ୍କୁ କୁହାଯାଏ କନ୍ଦଉଥିବା ହିରୋଇନ୍।
ମୁଁ ତ ହିରୋଇନ୍ କରୁଥିଲି ଆଗରୁ, ଏବେ ମାନେ ଚରିତ୍ର ଅଭିନେତ୍ରୀ, ମାନେ ମା ପୋଷ୍ଟରେ କାମ କରୁଛି।
ଆଉ ବଢ଼ିଆ ସଂଳାପଟି ଅଛି ଆଜି, ଗୋଟେ ବଢ଼ିଆ ସଂଳାପ ଦର୍ଶକମାନଙ୍କ ପାଇଁ ଅପା, ପ୍ଲିଜ୍।
ଏଇ ଆମର ହଁ, ସ୍ୱାମୀ ନାଟକର।
ଏଇ ବହିର। ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ଆଜ୍ଞା, ସ୍ୱାମୀ ନାଟକରେ ଆମର ମୋର ଚରିତ୍ର ବ୍ରାହ୍ମଣ ଘର ମା ଚରିତ୍ର। ପୁଅ ତ ପଳେଇ ଯାଇଛି, ତାର ହେଇଯାଇଛି, ମୁସଲମାନ କରିଦେଇଛନ୍ତି ତାକୁ। ଯେହେତୁ ପୁଅ ଆସିଛି ଘରକୁ, ମା ତାକୁ କହୁଛି, କାହିଁକି ମୋତେ ପାଖରୁ ଛାଡ଼ି ପାରିବୁନୁ? କାହିଁକି ନା ତୋ ଭଳି ରାମଚନ୍ଦ୍ର ପୁଅକୁ ଆମେ ଆଉ ପାଖରୁ ଛାଡ଼ିବାକୁ ଚାହୁଁନୁ।
ଆଚ୍ଛା ଅପା, ଅନେକ ସାରା ଜଲିଉଡ଼ କୁଇନ୍ ଅଛନ୍ତି। ଯଦି ଆମେ ବିଚାର କରିବା ପାଇଁ ଟିକି ଅଛନ୍ତି, ବେବିନା ଅଛନ୍ତି, ଅନେକ ସାରା ଅଛନ୍ତି, ଆଗରୁ ମଧ୍ୟ ଅନେକ କରିଥିଲେ। କାହା ଅଭିନୟରେ ଆପଣ ପ୍ରଭାବିତ ହୁଅନ୍ତି?
ହଁ, ଆପଣ ଯାହା କଥା କହିଲେ, ମୁଁ ତ ତାଙ୍କ ସାଙ୍ଗରେ କାମ କରିନି। ଭଲ, ସେମାନେ ବି ଭଲ। ମୁଁ ମୋର ଡଲି ଭୂୟାଁ ସାଙ୍ଗେ କାମ କରିଛି, ଡଲି ପାଁ ସାଙ୍ଗରେ। ସିଏ ଭଲ ମୋ ପାଇଁ, ମୁଁ ଜାଣିଛି ଭଲ ଅଭିନେତ୍ରୀ ଜଣେ।
ଆପଣ କାହାଠୁ କିଛି ଶିଖନ୍ତି?
ହଁ, ଡଲି ପାଁଠୁ ମୁଁ ବହୁତ କିଛି ଶିଖିଛି। ରଞ୍ଜି ଅପା, ଆମର ମଦର ଯିଏ ରଞ୍ଜି ଅପା, ତାଙ୍କଠୁ ବି ଶିଖିଛି। ଆଉ ତ ବହୁତ ହିରୋଇନ୍ ଅଛନ୍ତି, ଯାହା ଯେମିତି କାମ କରିଛି ସମସ୍ତଙ୍କଠୁ ଶିଖିଛି କିଛି କିଛି।
ଅପା, ଆପଣ ବି ଆହୁରି କିଛି ବର୍ଷ ହିରୋଇନ୍ ହେଇପାରିଥାନ୍ତେ, ଏତେ ଜଲ୍ଦି ମା ରୋଲ୍ ମିଳିଗଲା, ରିଗ୍ରେଟ୍, ମନରେ ଅଫସୋସ ରହିଗଲାନି?
ନାଇଁ, ମୁଁ ଜାଣିକିରି ମାରେ ପଶିଲି। ମୋର ହାଇଟ୍ ଟିକେ ସର୍ଟ। ତାପରେ ଆଜିକାଲି ତ ସବୁ ସୁନ୍ଦର ସୁନ୍ଦର ଝିଅମାନେ, ହାଇଟ୍ ଫିଗର ସବୁ ତ ମାନେ ମାଲିକ ବି ଖୋଜୁଛନ୍ତି, ଦର୍ଶକମାନେ ବି ଚାହୁଁଛନ୍ତି। ତାପରେ ଆମର ବି ବୟସ ଆସ୍ତେ ଆସ୍ତେ ବଢ଼ିଲା, ମା ରୋଲକୁ ବାଛି ନେଇଗଲୁ। ଆଉ ଏଥିରେ କାମ କଲେ କିଛି ଦିନ ଆଉ ମୁଁ ଚାଲିବି। ଲୋକ ମୋତେ ଡାକିବା ପୂର୍ବରୁ ମୋ ଜାଗାକୁ ମୁଁ ଓହ୍ଲେଇ ଆସିଛି।
ସୁଭାଷ ବେହେରା ଅଛନ୍ତି ଏଥିରେ, ଆପଣ ସୁଭାଷ ବେହେରାଙ୍କର କ'ଣ ହେଇଛନ୍ତି?
ମା।
ସୁଭାଷ ବେହେରାଙ୍କ
ହଁ, ସୁଭାଷ ଭାଇଙ୍କ ସାଙ୍ଗରେ ମୁଁ ରଙ୍ଗମହଲରେ 4 ବର୍ଷ କାମ କଲି, ଏଠି ବି ହେଇଗଲାଣି 3 ବର୍ଷ ଆର
ମାନେ ବଡ଼ କଥା, ଯାତ୍ରାରେ ସୁଭାଷ ବେହେରାଙ୍କ ଠାରୁ ଆପଣ ସାନ, କିନ୍ତୁ ଆପଣ ତାଙ୍କ ମା ହେଇଛନ୍ତି।
ହଁ, ଢେର ସାନ, କିନ୍ତୁ ମା ଭୂମିକାରେ ତ ଅଭିନୟ କରୁଛି। ମଞ୍ଚ ଉପରେ ମା, ତଳକୁ ଆଇଲେ ସାନ ଭଉଣୀ ଭଳିଆ ଆଉ।
ଆଚ୍ଛା, ଆପଣ ଆର ବର୍ଷ ମଧ୍ୟ ଏଇ ପାର୍ଟିରେ ରହିବେ? କିଛି ନାଟକ ଡିକ୍ଲାରେସନ ହେଲାଣି?
ହଁ, ଏଠି ନାଟକ କ'ଣ ଡିକ୍ଲେୟାର ହେଇଛି, ଆମର 2 3ଟା ନାଟକ ଡିକ୍ଲେୟାର ହେଇଛି।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ, ଏଇ ସ୍ୱର୍ଣ୍ଣ ମହଲର ଚର୍ଚ୍ଚିତ ନାଟକ ସବୁ କ'ଣ ଦେଖିବା ପାଇଁ ଆପଣ କ'ଣ ଆହ୍ୱାନ ଦେବେ?
ଆମର ତ ଏଇ ବର୍ଷ ନାଟକ ଯାହା ଚାଲିଛି ଆମର ଏ ସ୍ୱାମୀ ପାଇଁ ପଛେ ନରକ ଯିବୁ, ଆଉ ଆମର
ଖଣ୍ଡଗିରି ଚର୍ଚ୍ଚିତ ନାଟକ କଣ୍ଟିନ୍ୟୁ ଯେଉଁ ହେଇଥିଲା ନାଟକ।
ହଁ, ଏ ନାଟକ ହେଇଥିଲା ଗୁହାରି ଶୁଣ ଦୀନବନ୍ଧୁ।
କିଛି ସଂଳାପ ଗୁହାରି ମନେ ଅଛି କି?
ଆଉ ଗୁହାରି ଶୁଣ, ହଁ, ବଢ଼ିଆ ବଢ଼ିଆ ସଂଳାପ ସେଥିରେ ମୋର ଭଲ ସେ ନାଟକରେ ମୋର ବହୁତ ବଢ଼ିଆ
ଗୋଟେ ଭଲ ସଂଳାପ ଗୋଟେ। ଲାଷ୍ଟ ଗୋଟେ ଭଲ ସଂଳାପ କୁହନ୍ତୁ।
ଗୋଟେ ଜନ୍ମ କଲା ମା ପାଇଁ, ତା ପୁଅ ଅନ୍ଧ ହଉ, ଛୋଟା ହଉ, କେମ୍ପା ହଉ କି କୁଜା ହଉ, ସେଇ ମା ତା ପୁଅ ମୁହଁରେ କ'ଣ ବିଷ ଦେଇ ମାରି ଦେଇପାରିବ? ମା ତା ପୁଅ ମୁହଁରେ ବିଷ ଦିଏନି, ବରଂ ତାର ଦୀର୍ଘାୟୁ କାମନା କରେ। ମୋ ଛୁଆ ଦିଟାଙ୍କର ଏଇ ମିଛ ପାପ ମୋର ଏ ସତ ପଣତ ପାଇଁ ନିଅଣ୍ଟ, କାହିଁକି ନା ମୁଁ ଜଣେ ମା, ମା ମୁଁ ମା।
ଅପା, ବିନା ଗ୍ଲିସରିନରେ କେମିତି ଆଖିରୁ ଲୁହ ପଳେଇ ଯାଉଛି?
ସେଇଟା ଭାବ ନହେଲେ ଜଣେ କଳାକାର ହେଇପାରିବ କି? ଭାବନା।